ଭୁବନେଶ୍ୱର ମହାନଗର ନିଗମ ପାଇଁ ନିର୍ବାଚନ ବିଗୁଲ ବାଜି ସାରିଛି। ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆମେ ପହଞ୍ଚିଲୁ ଉତ୍ତର ନିର୍ବାଚନ ମଣ୍ଡଳୀ 7 ନମ୍ବର ୱାର୍ଡ଼ରେ। ସେଠାରେ ଥିବା ୱାର୍ଡ଼ର ସାଧାରଣ ଲୋକମାନଙ୍କ ମଧ୍ୟରେ ଜଣେ ଆଗଧାଡ଼ିର ସମାଜସେବୀ ତଥା ଭୁବନେଶ୍ୱର ମହାନଗର ନିଗମର ଥିବା ସମସ୍ତ ବସ୍ତି ଉନ୍ନୟନ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପାଖରେ।
କେବଳ ଗୋଟିଏ କଥା ମୁଁ କହିବି, ସମସ୍ତ ବସ୍ତି ବାସିନ୍ଦା ନୁହଁ, କେବଳ ଏଇ ୱାର୍ଡ଼ର ନୁହଁ, ସବୁ କୌଣସି ରାଜନୈତିକ କ୍ଷେତ୍ରରେ ନୁହଁ, କାମରେ ବିଶ୍ୱାସ କରୁଥିବା ଜଣେ ନିଚ୍ଛକ ଶାନ୍ତ ସରଳ ମଣିଷଟିଏ। ରାତି ଅଧରେ ଯେତେବେଳେ ବି ଡାକିଲେ ସମସ୍ତଙ୍କ ବସ୍ତି ବାସିନ୍ଦା ହେଉ, ଯେକୌଣସି କଲୋନୀ ବି ହେଉ, ସବୁ ଜାଗାରେ ସେ ରାତି ଅଧରେ ଯେତେବେଳେ ଡାକିଲେ, ରୋଗରେ ହେଉ, ଭଲରେ ହେଉ, ମନ୍ଦରେ ହେଉ, ସବୁ କାମରେ ସେ ଥାଆନ୍ତି। ସୁରେନ୍ଦ୍ର ସ୍ୱାଇଁ ଏମିତି ଜଣେ ପ୍ରତିଭା।
ସେ ସବୁ ବି ଆମକୁ ସାହାଯ୍ୟ କରିବେ, କରିଦେବେ। ଆଉ ଏବେ ତ କର୍ପୋରେଟର ଇଏରେ ଛିଡ଼ା ହେଉଛନ୍ତି, ଆଉ ସେଇଟା ଯେମିତି ପାଇବେ, ଆମ ପାଇଁ ଭଲ କାମ କରିବେ। ଆମର ଘର ଦୁଆର ବସ୍ତି କେତେବେଳେ କ'ଣ ଅସୁବିଧା ହେବ, ଆଉ ଅନେକ ରାସ୍ତାଘାଟ ସବୁ ବିଷୟରେ ଆମକୁ କର୍ପୋରେଟର ପାଇକରି ଯେମିତି ସହଯୋଗ କରିବେ।
ହଜାର ହଜାର ଲୋକଙ୍କ ତାଙ୍କ ପ୍ରତି ରହିଥିବା ସମର୍ଥନ ଆଶ୍ଚର୍ଯ୍ୟ ଲାଗିଥିଲା। ସେମାନଙ୍କ ମୁହଁରୁ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପ୍ରତି ଯେଉଁଭଳି ଭାବରେ ସମର୍ଥନ ରହିଛି, ତାହା ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଉଦାହରଣ। ପ୍ରତିଟି ସମୟରେ ସୁରେନ୍ଦ୍ର ସ୍ୱାଇଁ ସମସ୍ତଙ୍କ ପ୍ରତି ସାହାଯ୍ୟ ସହଯୋଗ ଓ ସହାୟତା ଯୋଗାଇ ଦେବାରେ ତାଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆମର ତ ଆକ୍ଚୁଆଲି ସୁର ଭାଇ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ। ସେ ଆମର ପାଖ ବସ୍ତିର ଲୋକ, ତାଙ୍କର ସେଠି ଘର ଅଛି। ତାଙ୍କ ସହିତ ଆମର ବହୁତ ନିବିଡ଼ତା, କାରଣ ଆମେ ବହୁତ ସମୟରେ ଆମ ଅସୁବିଧା ସୁବିଧା ଆମେ ଆଲୋଚନା କରୁ, ଦୁଃଖ ସୁଖ ହଉ। ମୁଁ ଚାହୁଁଛି ଯଦି ସିଏ ହୁଏତ କର୍ପୋରେଟର ହୁଅନ୍ତି, ଆମେ ଆଉ ଟିକେ ଅଧିକ ତାଙ୍କ ଦ୍ୱାରା ଲାଭବାନ ହେଇପାରିବୁ। ଆମର ଯାହା ଅପୂରଣୀୟ ସବୁ ଜିନିଷ ରହିଛି, ଆମର ଦାବି ବହୁତ ଦିନ ବହୁତ କିଛି ରହିଛି, ସବୁ ତ ପୂରଣ ହେଇନି, କିଛି କିଛି ହେଇଛି ପୂରଣ। ତେଣୁ ଯଦି ସେ ପାଆନ୍ତି କର୍ପୋରେଟର ଟିକଟ, ଆମେ ବହୁତ ଖୁସି ହେବୁ, କାରଣ ଆମର ଭାଇ ଜଣେ ସେ ପାଇବେ ଏବଂ ଆମର ସେ ବହୁତ ବହୁତ ନିଶ୍ଚିତ ସୁବିଧାରେ ଆସିବେ ବୋଲି ଆମର ବହୁତ ବିଶ୍ୱାସ।
ଆମେ ସୁରେନ୍ଦ୍ର କୁମାର ସ୍ୱାଇଁକି ଆମେ ଚୟନ କରିଛୁ, ଯେହେତୁ ସେ ଆମ ପାଖରେ ସବୁଦିନ ପାଇଁ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ସେ ସାଥିଟିଏ, ଆମ ଭାଇ ନୁହେଁ, ସେ ବହୁତ ଜୀବନ ସାଥୀ ଭଳିଆ। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ, ସମସ୍ତଙ୍କର ଭଲ କାର୍ଯ୍ୟରେ ଏବଂ ସୁଖରେ ଦୁଃଖରେ। ବାତ୍ୟା ହେଇଗଲା, ଆମ ପାଖରେ କେହି ବି ଛିଡ଼ା ହେଲେନି, ଭାଇ ଆସିକି ଛିଡ଼ା ହେଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ସେ ଭାଇକି ଆମେ ଚୟନ କରିଛୁ। ସିଏ ଆମ ପାଖରେ ଚିରଦିନ ପାଇଁ କର୍ପୋରେଟର ଭାବରେ ଭଲ, ବହୁତ ଭଲ ଭାବରେ କେମିତି ଭୋଟରେ ଜୟଯୁକ୍ତ ହେଇ ଆମ ପାଖରେ ସେ ସବୁଦିନ ପାଇଁ ରୁହନ୍ତୁ।
ତାଙ୍କୁ ବିଜୁ ଜନତା ଦଳ ପାଇଁ 7 ନମ୍ବର ୱାର୍ଡ଼ରେ କର୍ପୋରେଟର ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ମିଳିଲେ ୱାର୍ଡ଼ବାସୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। କ୍ୟାମେରା ପର୍ସନ ଶିବରାମଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।